ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ମୁଁ ଜଗତକର୍ତ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ କିଛି ଆଜିକାଲି ଘଟୁଥିବା କଥା ଉପରେ କିଛି କହୁଅଛି। ଜଗନ୍ନାଥଙ୍କ ପ୍ରକଳ୍ପ ଅତି ସୁନ୍ଦର ପରିଯୋଜନା, କେତେ ସୁନ୍ଦର ଭାବରେ ସଜେଇ ହେଉଛି ରାସ୍ତା ଓସାର ସହିତ ସୌନ୍ଦର୍ଯ୍ୟକରଣକୁ କାହିଁକି ସ୍ୱାଗତ ନ କରିବା? ପୂର୍ବ ସମୟରେ 100 ମାତ୍ରାରେ ଭକ୍ତ ଆସୁଥିଲେ, ସମୟକ୍ରମେ 1000, ଏବେ 1 ଲକ୍ଷ ଉପରେ। ସମସ୍ତଙ୍କ ସୁବିଧା ପାଇଁ ଏହା କରିବା ଦରକାର ଥିଲା। ଆଜିକାଲି ଭକ୍ତଙ୍କ ସହିତ ଅନେକ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି। ଏହାଦ୍ୱାରା ପର୍ଯ୍ୟଟନ କ୍ଷେତ୍ରର ପ୍ରସାର ପ୍ରଚାର ହେବା ସହିତ ଦେଶର ଆମଦାନୀ ନିଶ୍ଚିତ ଭାବରେ ବଢ଼ିବ ଏବଂ ବିଦେଶରେ ଏହାର ଖ୍ୟାତି ମଧ୍ୟ ବଢ଼ିବ। କିନ୍ତୁ ଦେଖିବା କଥା ଏହା ଯେ ଶ୍ରୀମନ୍ଦିର ଦ୍ୱାର, ଗର୍ଭଗୃହ, ନାଟମଣ୍ଡପର ସ୍ଥାନ ତ ସେତିକି। ଯଦି ଏହାକୁ ଭାଙ୍ଗି ବଡ଼ କରିପାରନ୍ତେ, ତେବେ 1000 ଜାଗାରେ 1 ଲକ୍ଷ ଭକ୍ତ ପ୍ରଭୁଙ୍କ ଦର୍ଶନ ଅତି ସୁରୁଖୁରୁରେ କରିପାରନ୍ତେ, ଆଉ ମଧ୍ୟ ଦୁର୍ଘଟଣା ହୁଅନ୍ତା ନାହିଁ, ନୁହେଁ କି? କିନ୍ତୁ ଏବେକାର ଆଉ ଗୋଟିଏ ବିଷୟ ଉପରେ ମୋତେ ଭାରି ଦୁଃଖ ଓ କଷ୍ଟ ବି ହେଉଛି, ତାହା ଏ ପ୍ରକାରର। କିନ୍ତୁ ଏବେ ଯାହା କିଛି ଦିନ ହେଲା ହେଉଅଛି, ତାହା ବହୁତ ଦୁଃଖଦାୟକ। ମୋତେ ନୁହଁ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ଏହା ଦୁଃଖ ଦେଉଥିବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗାଡ଼ି ଉପରେ, ମଟର ଉପରେ ଧରି ଗାଁ ଗାଁ, ସହର ସହର, ଗଳି ଗଳିମାନଙ୍କରେ ବୁଲାଇ ଚାଉଳ ଓ ଗୁଆ ସଂଗ୍ରହ କରିବା ଦୃଶ୍ୟ ଅତି ଦୟନୀୟ ଓ ଦୁଃଖର କାରଣ ହେଉଅଛି। ପ୍ରଭୁଙ୍କର ଏପରି କ'ଣ ଅଭାବ ପଡ଼ିଲା, ଜାଣି ହେଉନାହିଁ। ଏହି ପରିପ୍ରେକ୍ଷୀରେ ମୋତେ ମା ମହାଲକ୍ଷ୍ମୀଙ୍କର ଲକ୍ଷ୍ମୀ ପୁରାଣ ବିଷୟରେ ମନେ ପଡ଼ିଯାଉଛି। ମା ମହାଲକ୍ଷ୍ମୀଙ୍କ ଅଭିଶାପ ଯୋଗୁଁ 12 ବର୍ଷ କାଳ ପ୍ରଭୁଙ୍କ ସହିତ ତାଙ୍କ ବଡ଼ ଭାଇଙ୍କୁ ଅନ୍ନ ଜଳ ମିଳିନଥିଲା। ଯେଉଁମାନେ କିଛି ଦେବାକୁ ଚାହିଁଥିଲେ, ତାହା ମଧ୍ୟ ସେମାନଙ୍କୁ ପ୍ରାପ୍ତ ହେଉନଥିଲା। ତେବେ କ'ଣ ଏବେ ମାଆଙ୍କର ରୋଷ ପ୍ରଭୁଙ୍କ ଉପରେ ପଡ଼ିଛି କି, ଜାଣି ହେଉନାହିଁ। ଏବେ ଯେଉଁମାନେ ଏହି ପର୍ବରେ କିଛି କିଛି ଦେଉଛନ୍ତି, ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୁଦୃଷ୍ଟି ନ ପଡ଼ୁ। ଅନ୍ୟଥା ଏପରି ଦାନ ଦେଉଥିବା ଲୋକେ ଯେପରି ଲକ୍ଷ୍ମୀ ଛଡ଼ା ନ ହୁଅନ୍ତୁ। ଏହି ଉକ୍ତି ଆପଣମାନଙ୍କୁ କିପରି ଲାଗିଲା ବନ୍ଧୁମାନେ, ମୋତେ ନିଶ୍ଚୟ ଭାବରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ଲାଇକ୍ କରିବେ। ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ। ପ୍ରଭୁ ଶନିଦେବଙ୍କ କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ଧନ୍ୟବାଦ ବନ୍ଧୁ, ଧନ୍ୟବାଦ।